ବିହାରର ଛପରା ଜିଲ୍ଲାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଛପରା ଧାର୍ମିକ ନଗରୀ ରିଭିଲଗଞ୍ଜରେ 40 କୋଟି ମୂଲ୍ୟର ବଜରଙ୍ଗ ଅଷ୍ଟଧାତୁର ମୂର୍ତ୍ତି ଚୋରମାନେ ଚୋରି କରିନେଇଛନ୍ତି। 42 କିଲୋ ଓଜନର ଏହି ମୂର୍ତ୍ତି 250 ବର୍ଷ ପୁରୁଣା ଥିଲା। ଏହି ଘଟଣା ମଙ୍ଗଳବାର ରାତିରେ ଘଟିଛି। ହେଲେ ଚୋରି ହେବାର 2 ଦିନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ଅଛି। କୁହାଯାଉଛି ଯେ ପୂର୍ବରୁ ଏହି ଅଞ୍ଚଳରେ ଥିବା ବହୁ ମନ୍ଦିରରୁ ମଧ୍ୟ ମୂର୍ତ୍ତିମାନ ଚୋରି ହୋଇଛି। ହେଲେ ଏହି ମାମଲାରେ ପ୍ରଶାସନ ଏହାକୁ ଖୋଜିବାରେ ବିଫଳ ହୋଇଛି। ପୁଣି ଥରେ ପ୍ରଶାସନକୁ ଚୋରମାନେ ଚ୍ୟାଲେଞ୍ଜ ଦେଇ 40 କୋଟି ଟଙ୍କାର ମୂର୍ତ୍ତି ଚୋରି କରିନେଇଛନ୍ତି। ଏପରି ବାରମ୍ବାର ମୂର୍ତ୍ତି ଚୋରିକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ଏଥିସହ ସେମାନେ ପ୍ରଶାସନ ଉପରେ ଚୋରମାନଙ୍କୁ ଧରିବାକୁ ନେଇ ଅବହେଳା ଅଭିଯୋଗ ଲଗାଇଛନ୍ତି। ବର୍ଷେ ତଳେ ମଧ୍ୟ ମଠକୁ ଦୁଇଥର ଏହି ଚୋରି ଘଟଣା ଘଟିଛି, ଯେଉଁଥିରେ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାମାଙ୍କ ମୂର୍ତ୍ତି ଚୋରମାନେ ନେଇଯାଇଥିଲେ। ପ୍ରଥମ ଚୋରିରେ ମୂର୍ତ୍ତିମାନେ ମଠ ବଗିଚାର ଭୂମି ତଳୁ ବାହାରିଥିଲା। ଏହି ମନ୍ଦିରରେ ସ୍ଥାପିତ ହୋଇଥିବା ବହୁମୂଲ୍ୟର ମୂର୍ତ୍ତି ଉପରେ ଚୋରମାନଙ୍କର ନଜର ରହିଛି। ବହୁମୂଲ୍ୟର ଚୋରି ହୋଇଥିବା ମୂର୍ତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର ହୋଇପାରିନି। Bureau report, Abhay News Odisha.